ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ। ମେ 7ରୁ ବିଧାନସଭା ଭଙ୍ଗ ନେଇ ନିର୍ଦ୍ଦେଶନାମା। ମମତା ଇସ୍ତଫା ନ ଦେବାରୁ ସାମ୍ବିଧାନିକ ବ୍ୟବସ୍ଥାରେ ଭାଙ୍ଗିଦେଲେ। ଓଡ଼ିଶା ସହରୀ ଗ୍ୟାସ୍ ବଣ୍ଟନ ସିଜିଡି ନୀତି 2026 ପାଇଁ ବିଜ୍ଞପ୍ତି। ପିଏନ୍ଜି ନେଟୱାର୍କ ଏବଂ ସହରୀ ଗ୍ୟାସ୍ ବଣ୍ଟନ ତ୍ୱରାନ୍ୱିତ କରିବା ଲକ୍ଷ୍ୟ। ସିଆର୍ଆଇଏଫ୍ ଯୋଜନାରେ ଓଡ଼ିଶାର 10ଟି ପ୍ରକଳ୍ପ ପାଇଁ 769 କୋଟି ମଞ୍ଜୁର। କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ସିଆର୍ଆଇଏଫ୍ ଯୋଜନାରେ ଅର୍ଥ ମଞ୍ଜୁର। ରାଜ୍ୟ ଭିତରେ ଓ ବାହାରେ ଥିବା ଜଗନ୍ନାଥ ଜମିକୁ ଅଧୀନକୁ ନେବେ ସରକାର। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଷ୍ପତ୍ତି। ପାଖାପାଖି 36,000 ଏକର ଜମିରୁ 25ରୁ 26% ଜମି ଦଖଲରେ। ସେପଟେ ପିଏ ଚନ୍ଦ୍ରନାଥ ରଥ ହତ୍ୟା ନେଇ ଶୁଭେନ୍ଦୁ ଅଧିକାରୀଙ୍କ ଗୁରୁତର ଅଭିଯୋଗ। କହିଲେ, ମୁଁ ମମତାଙ୍କୁ ହରାଇଥିବାରୁ ଓ ଚନ୍ଦ୍ରନାଥ ମୋର ପିଏ ହୋଇଥିବାରୁ ହୋଇଛି ହତ୍ୟା। ଆସନ୍ତା 12 ତାରିଖରେ ଶପଥ ନେବ ନୂଆ ସରକାର। ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଉତ୍ସବରେ ଦେବେ ଯୋଗ। ତାମିଲନାଡୁ ସରକାର ସଙ୍କଟ, ଆସିଲା ରାଜ୍ୟପାଳଙ୍କ ସ୍ପଷ୍ଟୀକରଣ। ଟିଭିକେ ମୁଖ୍ୟ ସଂଖ୍ୟାଗରିଷ୍ଠତା ପ୍ରମାଣ କରିପାରୁ ନଥିବା ସୂଚନା। ଟିଭିକେ ମୁଖ୍ୟ ବିଜୟଙ୍କ ଦ୍ୱିତୀୟ ସାକ୍ଷାତକୁ ନେଇ ପ୍ରେସ୍ ରିଲିଜ୍। ରାଜ୍ୟରେ 95% ଘର ଗଣନା ଶେଷ ହୋଇଛି, ସୂଚନା ଦେଲେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ନିଖିଲ ପୱନ କଲ୍ୟାଣ। କୋଟିଆରେ 100% ଓ କୋରାପୁଟରେ 90% ଶେଷ। ଓଡ଼ିଶାର ସୁଦୀର୍ଘ ବେଳାଭୂମି ଶିଳ୍ପପତିଙ୍କୁ ଶିଳ୍ପ ବିସ୍ତାରରେ କରିବ ସହାୟତା। ଗୁଜରାଟ ଗସ୍ତର ତୃତୀୟ ତଥା ଅନ୍ତିମ ଦିନରେ ଭଦୋଦରାଠାରେ ଆୟୋଜିତ ଓଡ଼ିଶା ପୁଞ୍ଜି ନିବେଶକାରୀ ସମ୍ମିଳନୀରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉପରେ ଦୁଇଦିନିଆ ଆଞ୍ଚଳିକ ସମୀକ୍ଷା ବୈଠକ ଆରମ୍ଭ। ଗ୍ରାମୀଣ ରାସ୍ତା ବିକାଶର ପ୍ରଗତି ସମୀକ୍ଷା, ସମସ୍ୟା ଚିହ୍ନଟ ଏବଂ ଭବିଷ୍ୟତ ଯୋଜନା ପାଇଁ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ବୈଠକ।